ଶୀଘ୍ର ସାମ୍ନାକୁ ଆସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ। ରତ୍ନଭଣ୍ଡାରରେ କେତେ ସୁନା ଓ କେତେ ସାପ ଅଛି, ସବୁ ଜଣାପଡ଼ିଯିବ। ଆସନ୍ତା ଜୁଲାଇ 8 ତାରିଖରେ ଖୋଲାଯିବ ରତ୍ନଭଣ୍ଡାର ଚାବି। ଏହାପରେ ଖୁବ୍ ଶୀଘ୍ର ଜେଲ୍ ଯିବେ ଭି.କେ. ପାଣ୍ଡିଆନ। ବିଜେପି ଯାହା କହିଥିଲା ତାହା ଏବେ କରି ଦେଖାଇବ। ଯେଉଁଠି ବି ଲୁଚିଥିଲେ ପାଣ୍ଡିଆନକୁ ଖୋଜି ବାହାର କରିବ ମୋହନ ସରକାର। ଆଉ ଏବେ ପାଣ୍ଡିଆନ ଜେଲ୍ ଗଲେ ତାଙ୍କ ପିଠିରେ କେହି ପଡ଼ିବେନି। ଆଜ୍ଞା ହଁ, ଶ୍ରୀମନ୍ଦିର ରତ୍ନଭଣ୍ଡାରର ରହସ୍ୟ ଜାଣିବାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଆସନ୍ତା ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ସୂଚନା ମିଳିଛି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡି.ବି. ଗଡ଼ନାୟକ ଏନେଇ ସୂଚନା ଦେଇଛନ୍ତି। ତେବେ ଶ୍ରୀମନ୍ଦିରରେ ବାସ୍ତବରେ କେତେ ସୁନା ଓ କେତେ ସାରା ସାପ ସବୁ ଅଛନ୍ତି, ତାହା ଜଣାପଡ଼ିଯିବ। ଆଉ ରତ୍ନଭଣ୍ଡାରରୁ ସୁନା ସତରେ ଚୋରି ହୋଇଛି କି ନାହିଁ, ତାହା ମଧ୍ୟ ଜଣାପଡ଼ିଯିବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। କିନ୍ତୁ ରତ୍ନଭଣ୍ଡାର ଖୋଲିବା ମାତ୍ରେ ହିଁ ଯଦି ସେଥିରେ କିଛି ବି ଗଡ଼ବଡ଼ ଥିବ, ତାହେଲେ ତୁରନ୍ତ ଆଗେ ପୂର୍ବତନ ଆଇଏଏସ୍ ଭି.କେ. ପାଣ୍ଡିଆନଙ୍କୁ ଗିରଫ କରି ଜେଲ୍ ପଠାଇବ ବିଜେପି ସରକାର। କାରଣ ପୂର୍ବରୁ ବହୁବାର ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ହେରଫେର ହୋଇଥିବା ଅଭିଯୋଗ କରି ପାଣ୍ଡିଆନଙ୍କୁ ଦାୟୀ କରିଥିଲା ବିଜେପି। ଆଉ ଏମିତିରେ ନିର୍ବାଚନ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଚାବି ଖୋଲିବା ସଙ୍ଗେ ସଙ୍ଗେ ପାଣ୍ଡିଆନ ଯେଉଁଠି ବି ଲୁଚିଥିଲେ ତାଙ୍କୁ ଖୋଜି ବାହାର କରିବ ବୋଲି ବିଜେପି ଦଳ ଘୋଷଣା କରିଥିଲା। ତେଣୁ ବିଜେପି ଯାହା କହିଥିଲା ତାହା ଏବେ କରି ଦେଖାଇବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ସେପଟେ ଏହି ରତ୍ନଭଣ୍ଡାର ଖୋଲାଯିବା ଆଗରୁ ପାଣ୍ଡିଆନ ବିଦେଶକୁ ଫେରାର ହୋଇଯାଇପାରନ୍ତି ବୋଲି କୁହାଯାଉଛି। କାରଣ ପାଣ୍ଡିଆନଙ୍କ ପିଠିରେ ପଡ଼ିବାକୁ ଏବେ କେହି ନାହାନ୍ତି। ଓଲଟି ପାଣ୍ଡିଆନଙ୍କୁ ଜେଲରେ ପୁରାଇବାକୁ ଅସନ୍ତୁଷ୍ଟ ତଥା ବରିଷ୍ଠ ନେତାମାନେ ସରକାରୀ ଦଳ ସହ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ହେଉଛି। ତେଣୁ ଯଦି ବି ଏପରି କିଛି ହୁଏ, ତାହେଲେ ପାଣ୍ଡିଆନ ଏବେ କେଉଁଆଡ଼େ ଯାଇ ଲୁଚିବେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏଠାରେ କହି ରଖୁଛେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ଆଉ ଏଥିରେ ପାଣି ଜକଉଥାଇପାରେ। ଏହାକୁ ଖୋଲାଯାଇ ଅନୁଧ୍ୟାନ ପରେ ରତ୍ନଭଣ୍ଡାର ମରାମତି କରାଯିବ। ଏନେଇ ଏଏସ୍ଆଇ କହିଛନ୍ତି, 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। କୋର୍ କମିଟି, ଟେକ୍ନିକାଲ କମିଟି ଉପସ୍ଥିତିରେ ଏହାକୁ ଖୋଲାଯିବ। ତେବେ 2018 ମସିହାରେ ଆସିଥିବା ରିପୋର୍ଟରେ ଦେଖାଯାଇଥିଲା କି ସ୍ଥାନରେ କ୍ରାକ୍ ତଥା ଭଙ୍ଗାରୁଜା ରହିଛି। ଲେଜର ସ୍କାନିଂ ରିପୋର୍ଟରେ ବି ଏହା ସ୍ପଷ୍ଟ ହୋଇଛି। ତେଣୁ ଉକ୍ତ କ୍ରାକ୍ ଦେଇ ପାଣି ଭିତରକୁ ଯାଉଥିବ। ତେଣୁ ତୁରନ୍ତ ଆବଶ୍ୟକତା ଅନୁଯାୟୀ ମରାମତି କରାଯିବ ବୋଲି ସୂଚନା ଦିଆଯାଇଛି। Bureau report, prime Odisha.